ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ତେବେ ଶ୍ରୀଲଙ୍କା ଆଡ଼କୁ ଯାଉଛି ଏକ ବାତ୍ୟା ବା ସାଇକ୍ଲୋନ ସର୍କୁଲେସନ। ବର୍ତ୍ତମାନ ତାହା ଏକ ଡିପ୍ରେସନ ବା ଅବପାତରେ ପରିଣତ ହୋଇଛି, ଯାହାର କି ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଇଛି ସୂଚନା, ଯାହାକି ଓଡ଼ିଶାରେ ଆସନ୍ତା 2 ଦିନ ମାନଙ୍କରେ ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏପଟେ ଅବପାତ ପ୍ରଭାବରେ ରାଜ୍ୟରେ ବଢ଼ିଛି ଶୀତ। ଆସନ୍ତା 24 ଘଣ୍ଟା ପରେ ଶୀତ ଆହୁରି ବଢ଼ିବା ନେଇ ଜାରି ହେଲା ହାଇ ଆଲର୍ଟ। ସ୍କୁଲ ଏବଂ କଲେଜ ଗୁଡ଼ିକ ମଧ୍ୟ ଯାହାକି ଏହିସବୁ ଜିଲ୍ଲାଗୁଡ଼ିକରେ ଛୁଟି ହେବା ନେଇ ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। କେବଳ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏପଟେ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଶୁଷ୍କ ଓ ଥଣ୍ଡା ଉତ୍ତର ବାୟୁ ପ୍ରବାହ ହେଉଥିବାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ତଳକୁ ଖସିବା ସହିତ ବଢ଼ିଛି ଶୀତ। ତେବେ ଡିସେମ୍ବର 25ରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଓଡ଼ିଶା ଉପରେ ଏକ ଗୁରୁଚାପ ବଳ ସୃଷ୍ଟି ହେବ, ଯାହାକି 24ରୁ 26 ତାରିଖ ଯାଏଁ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ତେବେ 29 ତାରିଖରୁ ପୁଣି ତାପମାତ୍ରା କମିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଆସନ୍ତା 2 ଦିନ ଯାଏଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ କୁହୁଡ଼ିର ପ୍ରଭାବ ଅଧିକା ରହିବ। ସ୍ଥାନେ ସ୍ଥାନେ ଅଧିକ କୁହୁଡ଼ି ଥିବାରୁ ରାସ୍ତାଗୁଡ଼ିକ ମଧ୍ୟ ଠିକ୍ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ସମୟରେ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ମିଶ୍ର ସୂଚନା ଦେଇଛନ୍ତି।
ଅନ୍ୟପଟେ ଏହାରି ମଧ୍ୟରେ ଯାହାକି ଦିଲ୍ଲୀ ସରକାର ଏକ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ସମସ୍ତ ସରକାରୀ ସ୍କୁଲ ଗୁଡ଼ିକ 1 ଜାନୁଆରୀ ଯାହାକି 15 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କୁହାଯାଇଛି। ବଢୁଥିବା ଶୀତକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଶିକ୍ଷା ନିର୍ଦ୍ଦେଶାବଳୀ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ 2 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ରେମିଡିଆଲ କ୍ଲାସେସର ଆୟୋଜିତ କରାଯିବ ବୋଲି ସରକାରଙ୍କ ରହିଛି ବଡ଼ ଘୋଷଣା।
ପାଣିପାଗ ବିଭାଗର ମିଳିଥିବା ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ତାପମାତ୍ରା 5 ଡିଗ୍ରୀ ଓ କୋରାପୁଟର ଶିମିଳିଗୁଡ଼ାଠାରେ ଯାହାକି ରାତି ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 14 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଏଥିସହିତ ଆଗାମୀ 24 ଘଣ୍ଟା ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବ, ଯାହାକି
ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।